ନାନା ପାଟୋଲେ ହେବେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ପଦ ପାଇଁ ନାଁ ପ୍ରତ୍ୟାହାର କଲା ବିଜେପି। ଆଜିଠାରୁ ପୁଣି କଡ଼ାକଡ଼ି ହେଲା ଟ୍ରାଫିକ୍ ଯାଞ୍ଚ। ନିୟମ ଉଲ୍ଲଂଘନ କଲେ ଗଣିବେ ବଡ଼ ଫାଇନ୍। ଭୁବନେଶ୍ୱରରେ ପୋଲିସ ପାଖରୁ ଖସିଗଲେ ବି ଧରିବ ସିସିଟିଭି। ଘରେ ପହଞ୍ଚିଯିବ ଜୋରିମାନା ଚାଲାଣ। ଧରପଗଡ଼ରୁ ଗାଡ଼ି କାଗଜପତ୍ର, ଡିଏଲ୍ ବାଦ। ଭଦ୍ରକ ବନ୍ତ ଥାନା ଡାଳିମ୍ବ ଗାଡ଼ିଆରେ ଅଭାବନୀୟ ଘଟଣା। ପ୍ରେମିକା ସହ ବାପାଙ୍କୁ ହାଣିଲା ପ୍ରେମିକ। ଗୁରୁତର ବାପ ଝିଅ କଟକ ସ୍ଥାନାନ୍ତର। ବିଶ୍ୱ ଏଡ୍ସ ଦିବସରେ ବଢ଼ିଲା ଚିନ୍ତା। ସଚେତନତା ସତ୍ତ୍ୱେ ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 50,000। ଏବେ ବି ଗଞ୍ଜାମ ଏକ ନମ୍ବର। ବିଭିନ୍ନ ସ୍ଥାନରେ ଆୟୋଜିତ ହେଲା ରାଲି ଓ ଶୋଭାଯାତ୍ରା। କୋଣାର୍କ ମହୋତ୍ସବ ପାଇଁ ସଜେଇ ହେଲାଣି ଅର୍କକ୍ଷେତ୍ର। ସନ୍ଧ୍ୟାରେ ଉଦ୍ଘାଟନ କାର୍ଯ୍ୟକ୍ରମ। ନାଚ ଗୀତରେ ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ବେଳାଭୂମିରେ ବିଭୋର କରିବ ବାଲୁକା କଳା। ଏବଂ ଓଡ଼ିଶାକୁ କେତେ ଜାଣିଛନ୍ତି ଆପଣ? ରାଜ୍ୟର ପର୍ଯ୍ୟଟନ ସମ୍ପର୍କରେ ଜ୍ଞାନ ପରୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ସୁନ୍ଦର ଫଟୋ ପୋଷ୍ଟ କରି ଲୋକଙ୍କଠାରୁ ମାଗିଲେ ଉତ୍ତର। ସନ୍ଧ୍ୟା 6ଟା ଯାଏଁ ମତାମତ ଦେବାକୁ ଆହ୍ୱାନ।